ସ୍ବାମୀ ମୃତ୍ୟୁର ୭ ଦିନ ବିତି ଯାଇଥିଲେ ବି ବିଧବା ହୋଇପାରୁନି ପତ୍ନୀ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସଂସାରଫଳ ଗାଁର ପ୍ରମୋଦ ପାତ୍ର ନିଜ ଝିଅ ଶୁଭଶ୍ରୀକୁ ସେହି ଥାନା ଅନ୍ତର୍ଗତ ବଡ଼ଗରା ଗାଁର ପ୍ରମୋଦ ରାଉତଙ୍କ ସାନପୁଅ ମନୋଜ ରାଉତଙ୍କୁ 2013 ମସିହାରେ ବୈଦିକ ରୀତିନୀତିରେ ଯାନି ଯୌତୁକ ଦେଇ ବାହାଘର କରିଥିଲେ। ପରେ ଶୁଭଶ୍ରୀଙ୍କର ପୁଅ ନ ହୋଇ ଦୁଇଟି ଝିଅ ହୋଇଥିଲା। ତେବେ ଝିଅ ହେବା ପରଠାରୁ ଶୁଭଶ୍ରୀଙ୍କ ଉପରେ ନିର୍ଯାତନା ଦିଆଯାଉଥିବା ବାପା ପ୍ରମୋଦ ପାତ୍ର କହିଛନ୍ତି। ବାରମ୍ବାର ପରିବାର ଭିତରେ ଅଶାନ୍ତି ଲାଗି ରହିଥିଲା। ପୂର୍ବରୁ ସ୍ଥାନୀୟ ଭଦ୍ରବ୍ୟକ୍ତି ଓ ତତ୍କାଳୀନ ସରପଞ୍ଚ ମିନତୀ ପାତ୍ରଙ୍କ ଉପସ୍ଥିତିରେ ସ୍ୱାମୀ ସ୍ତ୍ରୀ ଅଲଗା ହୋଇ ରହିବା ପାଇଁ ନିଷ୍ପତ୍ତି କରାଯାଇ ଆପୋଷ ବୁଝାମଣା କରାଯାଇଥିଲା। ସ୍ୱାମୀ ମନୋଜ ପୁନର୍ବାର ଦୁବାଇ ନ ଯାଇ ଘରେ ରହୁଥିଲେ। ହେଲେ ମଧ୍ୟ ପରିବାରଙ୍କ ଅତ୍ୟାଚାର ଶୁଭଶ୍ରୀଙ୍କ ଉପରେ କମିନଥିଲା। ଶୁଭଶ୍ରୀ ନିଜର ଦୁଇ ଝିଅକୁ ଧରି ବାପ ଘରକୁ ପଳାଇ ଯାଉଥିବା ସମୟରେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ନଣନ୍ଦ, ନଣଦେଇ ସମସ୍ତେ ମିଶି ଶୁଭଶ୍ରୀଙ୍କୁ ମାଡ଼ ମାରି ଦୁଇ ଝିଅଙ୍କୁ ଛଡ଼ାଇ ରଖି ଶୁଭଶ୍ରୀଙ୍କୁ ଘରୁ ବାହାର କରିଦେଇଥିଲେ। ତେବେ ଦେଖନ୍ତୁ ଏହି ଭିଡିଓକୁ, କିପରି ଶୁଭଶ୍ରୀଙ୍କଠାରୁ ତାଙ୍କ ଦୁଇ ଝିଅକୁ ଛଡ଼ାଇ ନେଇଛନ୍ତି ଶାଶୁ ଘର ଲୋକେ। ପରେ ଶୁଭଶ୍ରୀ ଚାଲିଯାଇ ବାପ ଘରେ ରହିବା କିଛି ଦିନ ପରେ ଦୂରକୁ ଯାଇ ତାଙ୍କ ବନ୍ଧୁ ଘରେ ରହୁଥିଲେ। ଏହା ଭିତରେ ସ୍ୱାମୀଙ୍କୁ ବାରମ୍ବାର ଫୋନ୍ କଲେ ମଧ୍ୟ ସ୍ୱାମୀ ମନୋଜ ଭାଉଜଙ୍କ କଥାରେ ପଡ଼ି ଶୁଭଶ୍ରୀଙ୍କ କଥାକୁ ଶୁଣନ୍ତି ନାହିଁ। ଗତ 6 ତାରିଖରେ ହଠାତ୍ ସୋସିଆଲ ମିଡିଆରେ ଦେଖିଥିଲେ ତାଙ୍କ ସ୍ୱାମୀଙ୍କୁ। ଦୁର୍ଘଟଣାରେ ଆହତ ହୋଇ ଛଟପଟ ହେଉଥିବା ସ୍ୱାମୀଙ୍କ ଭାଇରାଲ ଭିଡିଓ ଦେଖି ଶୁଭଶ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ବନ୍ଧୁ ଘରେ ରହି ଶୁଭଶ୍ରୀ ଫୋନ୍ କରି ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀ ମନୋଜଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଦୁଃଖରେ ଥାଇ ମଧ୍ୟ ଦୁଇ ଝିଅଙ୍କ ପାଖକୁ ଯିବା ପାଇଁ ଦୂରରୁ ଆସି 3 ଦିନ ପରେ ନିଜ ଘର ସଂସାର ଫଳରେ ପହଞ୍ଚି ବାପା, ବୋଉ, ଦୁଇ ଦାଦା ଓ ଗାଁର କିଛି ଲୋକଙ୍କୁ ସାଙ୍ଗରେ ନେଇ ଶାଶୁଘର ବଡ଼ଗରାରେ ପହଞ୍ଚନ୍ତି। ହେଲେ ସେଠାରେ ତାଙ୍କୁ ଶାଶୁଘର ଲୋକେ ଘରେ ପୁରାନ୍ତି ନାହିଁ। ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଟଣା ଓଟରା କରି ମାଡ଼ ମାରିବା ସହିତ ଶୁଭଶ୍ରୀର ତଣ୍ଟି ଚିପି ଦେବାରୁ ସେ ଛଟପଟ ହୋଇ ପାଟି କରନ୍ତି। ସେଠାରେ ଉପସ୍ଥିତ ଲୋକେ ଧରାଧରି କରିବାରୁ ଶୁଭଶ୍ରୀ ବର୍ତ୍ତିଗଲେ ବୋଲି କହିଛନ୍ତି। ତୁ ଏଠାରୁ ପଳା, ନହେଲେ ଜୀବନରୁ ମାରିଦେବୁ ବୋଲି ଧମକ ମଧ୍ୟ ଦେଲେ। ଖାଲି ସେତିକି ନୁହେଁ, 6 ବର୍ଷର ଝିଅ ପ୍ରତ୍ୟାଶା ଓ 4 ବର୍ଷର ଝିଅ ପ୍ରିୟାଂଶୁଙ୍କୁ ମଧ୍ୟ ଦେଖାଇବାକୁ ଦେଇନଥିଲେ। ମାଡ଼ ଖାଇ ଆହତ ହୋଇ ଚିକିତ୍ସା କରାଇ ଏ ବିଷୟରେ ଶୁଭଶ୍ରୀ ଯାଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଗତ 8/2/2023 ତାରିଖରେ ଏକ ଲିଖିତ ଏତଲା ଦେଇଛନ୍ତି। ଏ ହେଉଛି ସେହି ଏତଲା କପି। ଏତଲା ଦେବାର କିଛି ଦିନ ବିତିଗଲା ପରେ ବି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଯାହାଫଳରେ କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆସି ଶୁଭଶ୍ରୀ ଅତିରିକ୍ତ ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏ ହେଉଛି ତାହାର ନକଲ। ସ୍ୱାମୀ ମରିବା ପରେ ଶାଶୁ ଘର ଲୋକ ହିନ୍ଦୁ ପରମ୍ପରା ଅନୁଯାୟୀ ସ୍ତ୍ରୀର ଶଙ୍ଖା ସିନ୍ଦୁର ପୋଛି ବିଧବା ବେଶ କରିବା କଥା। ହେଲେ ଏଠି ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀ ଚାହୁଁଛି ବିଧବା ହେବାକୁ, ହେଲେ ଶାଶୁ ଘର ଲୋକେ ତାହା କରିବାକୁ ଦେଉନାହାନ୍ତି। ସ୍ୱାମୀ ମୃତ୍ୟୁର 6 ଦିନ ବିତି ଯାଇଥିଲେ ମଧ୍ୟ ବିଧବା ହୋଇପାରୁନି ସ୍ତ୍ରୀ କି କରିପାରୁନି ଶାଶୁଘର ଲୋକଙ୍କ ପାଇଁ ସ୍ୱାମୀର ଶୁଦ୍ଧିକ୍ରିୟା। ଆଉ 4 ଦିନ, ଆଉ ମାତ୍ର 4 ଦିନ ରହିଲା ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ। ଏବେ ଅତିରିକ୍ତ ଏସ୍ପିଙ୍କ ନିର୍ଦ୍ଦେଶ ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଶୁଭଶ୍ରୀଙ୍କୁ କି ନ୍ୟାୟ ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଭିତରେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ, ମୁଁ ଝଗଡ଼ା ପାଟିଗୋଳ ପାଇଁ ମୁଁ ଆସି 6 ମାସ ହେଲା ବାପ ଘରେ ରହୁଥିଲି, ବାପା ଭାଇଙ୍କ ପାଖରେ ରହୁଥିଲି। ରହିଲା ଭିତରେ ଏବେ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି ଆକ୍ସିଡେଣ୍ଟରେ, 6 ଦିନ ହେଲାଣି। ଯେହେତୁ ମୁଁ ଶୁଣିକି ସେ ଖବର ଆସିଥିଲି, ଶାଶୁଘରକୁ ମୁଁ ଯାଇଥିଲି। ଗଲା ଭିତରେ ମୋତେ ଘରେ ପୂରେଇ ଦେଲେନି କି ବହୁତ ମାଡ଼ ମାରିଲେ, କପଡ଼ା ଫପଡ଼ା ମାନେ ମୋ ନଣନ୍ଦ ନଣଦେଇ ସମସ୍ତେ ମିଶିକିନା, ଶାଶୁ ଶ୍ୱଶୁର ମିଶିକିନା ମାରିଲେ। ମାରିଲା ଭିତରେ ମୁଁ ଏବେ ଯାଇକିରି ମୁଁ ଆମ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର୍ ବି ଦେଇଥିଲି। ସାର୍ ଆମର ବିଶ୍ୱାଳ ସାର୍ ତାଙ୍କ ନାଁଟା, ସେ ସାର୍ ଆମର କିଛି ମାନେ ଷ୍ଟେପ୍ ବି ନେଉନାହାନ୍ତିନି, କିଛି ମାନେ ଆକ୍ସନ୍ ବି ନେଉନାହାନ୍ତିନି। ଯେହେତୁ ମୁଁ ଏସ୍ ପି ଅଫିସକୁ ଆସିଥିଲି ଆଜି ସାର୍ ଆସିଥିଲି।
କାହାକୁ ଭେଟିଲେ?
ଆଡ଼ିସନାଲ୍।
କ'ଣ ସେ କହିଲେ?
ସାର୍, ସେ କହିଛନ୍ତି କି ଆପଣ ଯାଆନ୍ତୁ, ମୁଁ ସେ ଗ୍ରାମାଞ୍ଚଳ ସାର୍ଙ୍କୁ ଫୋନ୍ କରିକିରି କହିବି ଆଉ ସେ କ'ଣ ପଦକ୍ଷେପ ନେବେ, ଏତିକି କହିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ଶାଶୁ ଘରେ ଯାଇକିରି ରହିବା ପାଇଁ, ମୋ ପିଲାଙ୍କ ପାଖରେ ରହିବା ପାଇଁ। ମୋ ସ୍ୱାମୀ ଯେହେତୁ ନାହାନ୍ତି, ମୁଁ ତାଙ୍କ ପାଖରେ ରହିବା ପାଇଁ। ଆଉ ମୋ 6 ଦିନ ହେଲାଣି ଆଜ୍ଞା, ମୋ ହାତରୁ ଶଙ୍ଖା ଏପର୍ଯ୍ୟନ୍ତ କାଢ଼ି ନାହାନ୍ତିନି କି ମୋର ଶୁଦ୍ଧିକ୍ରିୟା ଯେଉଁଟା ହେବା କଥା ମୋର ସେଇଟା କରେଇ ଦେଉନାହାନ୍ତିନି ସାର୍। ମୁଁ ଚାହୁଁଛି ସେଠିକି ଯାଇକି ନୀତିନିଧି ଓଡ଼ିଆର ଯେଉଁ ପରମ୍ପରା ଅଛି ସେଇଟା ମୋତେ କରାଯାଉ ବୋଲିକିରି ଆପଣଙ୍କ ଜରିଆରେ ମୁଁ ଏତିକି ଜଣାଉଛି।
ତେବେ ଏଇ ଯୋଉ ଶାଶୁ ଶ୍ୱଶୁର, କଣ ତମ ଶ୍ୱଶୁରଙ୍କ ନାଁ?
ଶ୍ୱଶୁରଙ୍କ ନାଁ ହେଲା ମାୟାଧର ରାଉତ।
ସ୍ୱାମୀଙ୍କ ନାଁ କ'ଣ?
ମନୋଜ କୁମାର ରାଉତ।
ଆଚ୍ଛା, ଯୋଉମାନେ ମାରିଲେ, ମାରଧର କରି ଘରେ ପୁରେଇ ଦଉନାହାନ୍ତି, ସେମାନେ କିଏ? ତାଙ୍କ ନାଁ ସବୁ କ'ଣ?
ମୋ ବଡ଼ ଯା ହେଉଛନ୍ତି ଝରଣା ନାୟକ, ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ଆଉ ଦେଢ଼ଶୁର ହେଉଛନ୍ତି ପ୍ରମୋଦ କୁମାର ରାଉତ। ଆଉ ମୋ ନଣନ୍ଦ ହେଉଛନ୍ତି ତିଳୋତ୍ତମା ପ୍ରଧାନ, ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ମଧୁସୂଦନ ପ୍ରଧାନ। ଆଉ ମୋ ଖୁଡ଼ି ଶାଶୁ ହେଉଛନ୍ତି ତପୋଇ ରାଉତ। ଆଉ ଖୁଡ଼ୁତାଶୁର ହେଉଛନ୍ତି ପ୍ରଫୁଲ୍ଲ କୁମାର ରାଉତ, ତାଙ୍କ ପୁଅ ବୁବୁ ରାଉତ, ଆଉ ତାଙ୍କ ଝିଅ ମୀନା ରାଉତ, ତାଙ୍କ ଜ୍ୱାଇଁ କୁନା। ଆଉ ମୋ ବଡ଼ ଯାଆଙ୍କର ଭାଇ ଯିଏ ହେଉଛନ୍ତି ପ୍ରଶାନ୍ତ କୁନା ତାଙ୍କ ନାଁ, ତାଙ୍କ ନୂଆ ନାଁ କ'ଣ ଜାଣିନି। ସିଏ ବି ଆସିକିରି ଆମ ଘର ଲୋକ ଯେହେତୁ ଯାଇଥିଲେ, ମୋ ଜୋଇଁଟାର ମୋ ଇଏ ହେଇଛି, ମୋତେ ନେଇକି ଯାଇଥିଲେ। ସେଠି ବହୁତ ସମସ୍ତଙ୍କୁ ମାରିଲେ, ମୋତେ ବି ବହୁତ ମାରିକିନା ଘରୁ ବାହାର କରିଦେଲେ। ମୁଁ ଏବେ ଚାହୁଁଛି କି ମୋ ଶାଶୁ ଘରେ ଯାଇକିରି ମୋ ଛୁଆ ପିଲାଙ୍କ ପାଖରେ ରହିବା ପାଇଁ। ଆଉ
ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା।
ହେଉଛି ସଂସାର ଫଳ। ମୋ ନାଁ ହେଉଛି ପ୍ରମୋଦ ପାତ୍ର। ମୋ ଝିଅକୁ ମୁଁ 13 ମସିହାରେ ବାହା କରିଥିଲି ଗରା ବଡ଼ ଗରାରେ, ଚନ୍ଦନର ବଡ଼ ଗରା, ବଡ଼ ଗରାରେ।
ଜୋଇଁ ନାଁ କ'ଣ?
ଜୋଇଁ ନାଁ ହେଉଛି ମନୋଜ କୁମାର ରାଉତ। ବାହାଘର କରିବା ଭିତରେ 6 ବର୍ଷ ଭିତରେ ନା 10 ବର୍ଷ ଭିତରେ ଦୁଇଟା ତାର ଝିଅ ହେଲା, ଗୋଟେ 6 ବର୍ଷର, ଗୋଟେ 4 ବର୍ଷର। ଝିଅ ହେଲା ଦିନରୁ ତାଙ୍କର ଏଇଆ ହେଲା, କାହିଁ ତୁ ଝିଅ କାହିଁକି ହେଲା, ସେ ନେଇ ତାକୁ ମାରଧର କଲେ। ମୁଁ ଆସି ବୁଝାବୁଝି କରି ଗାଁରେ ଭଦ୍ରଲୋକ ଡାକି ତାଙ୍କୁ ମାନେ ସମାଧାନ କରି ତା ଘରେ ଛାଡ଼ିକି ଗଲା ପରେ ମୁଁ ତାଙ୍କର ସମସ୍ତେ ପୁରା ପରିବାର, ତା ଭାଇ, ତା ଦେଢ଼ଶୁର ଆଉ ତା ଯା ଆଉ ତା ଜୋଇଁ ସମସ୍ତେ ମିଶି ମାଇଲେ ଯେମିତି। ସେଇଠୁ ଆମର ଗାଁରେ ଭଦ୍ରଲୋକ ଡାକି, ସରପଞ୍ଚ ଡାକି ତାକୁ ବୁଝାବୁଝି କରି ତାକୁ ଛାଡ଼ିଲୁ। ଛାଡ଼ିବା ଭିତରେ ଫିଣି ଯେଉଁ ଡ୍ରାମାକୁ ସେଇ ଡ୍ରାମା, 15 ଦିନ ରହିନି ସେଇ ଡ୍ରାମା। ଡ୍ରାମା ଭିତରେ ସେଇଠୁ ଝିଅ କହିଲା, ବାପା, ମୁଁ ଏଇଠି ଆଉ ଚଳିପାରିବି ନା, ମୁଁ ଯାଉଛି ମୋର ବରଂ କେଉଁଠି ଖଟି ଖାଇମି, ବରଂ କାହା ଗୁହାଳ ପୋଛି ଖାଇମି, ଯେମିତି ଆଙ୍କ କତିରେ ରହିପାରିବି ନା। ସେଇଠୁ ମୋ ଝିଅକୁ ମୁଁ ନେଇ ଯାଉଛି। ଆଉ ଝିଅ ନେବା ଭିତରେ ସେ ତାଙ୍କର ମାରଧର କରି ଝିଅକୁ ନେଇ ପଳେଇଲେ, ଆକୁ ବିଦା କରିଦେଲେ। ବିଦା କରିବା ଭିତରେ ଝିଅ ତାର କେଉଁଠି ଯାଇ କାମ କଲା। କାମ କରିବା ଭିତରେ ଯେତେବେଳେ ସ୍ୱାମୀ ମଲା, ସେଇଠୁ ତା ଶୁଣିକିରି ଆଇଲା। ଇଏ ତାକୁ ଖବର କି କରିନାହାନ୍ତିନି। ଯେତେବେଳେ ଆସିଲା, ଆସିଲା ଭିତରେ ଇଏ ଦେଲେ ମୋ କତିକି ଆଇଲା। ମୁଁ ଚାଲ ତା ଘରେ ନେଇ ଛାଡ଼ି ଆସିମି। ଘରେ ଛାଡ଼ିବା ଭିତରେ ନେବା ଭିତରେ ଆକେ ସମସ୍ତଙ୍କୁ ଗଡ଼େଇ ପଡ଼େଇ ମାଇଲେ, ଆମକୁ ବି ମାଇଲେ, ମାନେ ପିଲାଟା ସମସ୍ତଙ୍କର ହେଇଛି, ଝିଅକୁ ବେଶୀ ମାରିଚିନି। ମାରିବା ଭିତରେ ଆମେ ପଳେଇ ଆଇନୁ। ତାପରେ ଆମେ ସଂସାରପୁର ଥାନାକୁ ଗଲୁ। ଥାନା ଏଫଆଇଆର୍ ଲେଖେଇ ସାରିଲା ବେଳକୁ ସିଏ 3-4 ଦିନ ଜମା ଶୁଣିଲା ନା। ତାପରେ କେନ୍ଦ୍ରାପଡ଼ା ଥାନାକୁ ଆଇନୁ, ଏସ୍ପି କହିଲୁ। ଏସ୍ପି କହିଲା ବେଳକୁ ସେଠି ସିଏ ତାଙ୍କୁ କହିଲେ, ଆମେ ଫୋନ୍ କରି କଥାବାର୍ତ୍ତା କରିବୁ, ତୁମେ ଯା। ତାପରେ ଆମେ କେନ୍ଦ୍ରାପଡ଼ା ଆସିଲୁ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।